ସେବେ ଥିଲା ବେଳ, ଏବେ ହେଲା କାଳ। ସେତେବେଳେ ଆମ ଘର, ଏବେ ନବୀନ ନିବାସକୁ ଦୂରୁ ଜୁହାର। ଚର୍ଚ୍ଚା ଚର୍ଚ୍ଚିତ, ପ୍ରାୟୋଜିତ ଢଙ୍ଗରେ ଭିଡିଓ ଭାଇରାଲ। କୁହା ମୁଣ୍ଡା କପିଳାଙ୍କ ପିଳେଇପାଣି ଯିବାକୁ ନାହିଁ ମୁହଁ ଫୁଟାଣି। ସେଦିନ ଥିଲା ନବୀନ ଆସିବା ଦିନ, ଏବେ ବି ସେଇ ଦିନ ନବୀନ ଆସିଲେ। ହେଲେ ନବୀନଙ୍କ ବାଟକୁ ନବୀନ ନିବାସରେ ଅପେକ୍ଷା କରିଥିଲେ ରାଜା ସ୍ୱାଇଁ। ନବୀନ ଆସିବା ପୂର୍ବରୁ ସୁନୀଲ ମହାନ୍ତି ପାଣ୍ଡିଆନଙ୍କୁ ସ୍ୱାଗତ ଜଣାଇ ରାଜା ସ୍ୱାଇଁ ମାରିଥିଲେ ମୁରୁକା ହସ।
ଆଠଗଡ଼ ବିଧାୟକ ଯୋଡ଼ି ହେଇଛନ୍ତି ଏବଂ ପୁରୀ ML ବି ଯୋଡ଼ି ହେଇଛନ୍ତି। ଦେଖୁଥିବେ ସୁନୀଲ ମହାନ୍ତି, ସିଧାସଳଖ ଚିତ୍ର ଦେଖୁଥିବେ, ନବୀନ ନିବାସରେ ହେଉଛି ସିଧାସଳଖ ଚିତ୍ର। ସେ ବି ସାମିଲ ହେଉଛନ୍ତି ନବୀନ ବାବୁଙ୍କୁ ସ୍ୱାଗତ କରିବା ପାଇଁ। ସୁସ୍ଥ ହେଇ ଫେରିବା ପରେ ସମସ୍ତେ ଖୁସିର ସହ ଛିଡ଼ା ହେଇଛନ୍ତି, ନବୀନ ବାବୁଙ୍କୁ ସ୍ୱାଗତ କରିବେ, ତାଙ୍କୁ ଟିକେ ଭଲକି ଦେଖିବେ, ତାଙ୍କର ସେଇ ପୁରୁଣା ନେତା ବା ତାଙ୍କୁ ଭଲକି ଦେଖିବେ ଏବଂ ଆଗାମୀ ନିର୍ବାଚନ ପାଇଁ।
ତିନି ଦଳ ନୀରବ, ରାଜନୀତି ପଡ଼ିଲା ପଛରେ, ସମ୍ପର୍କ ଦେଲା ସାହସ। ବାଜୁଥିଲା ଦିନକୁ ଦିନ ଡେଙ୍ଗୁରା ବାଜା, ରଙ୍ଗ ବଜାରରେ ଚାଲୁଥିଲା ନାଟ୍ୟ ରୂପାନ୍ତର। ସରିଗଲା ରାତି, ଭାଙ୍ଗିଗଲା ସ୍ୱପ୍ନ, ଅନିଦ୍ରାରେ ନେତାଠୁ ନେତ୍ରୀ। ଶେଷ ସାକ୍ଷୀ ସେଇ ଅଟୋବାଲା, ଯିଏ ରଖିଥିଲା 500 ଟଙ୍କା। ପରେ ନେତା ଜନତାଙ୍କଠୁ ହଜି ଯାଇଥିଲେ ଭିକେ ପାଣ୍ଡିଆନ। ହୁ ହୁ ହୋଇ ଜଳୁଥିଲା ସାରା ଓଡ଼ିଶା। ହସ୍ପିଟାଲରୁ ଫେରିଲେ, ନୂଆ ପରିଚୟ ଦେବାକୁ କରିଲେ କିଛି ଭିତିରି ପ୍ଲାନ୍। ଦେଖନ୍ତୁ ଏଇ ଭିଜୁଆଲକୁ। କହିବା ଆଗରୁ ଏଇ ଭିଜୁଆଲ ସମସ୍ତଙ୍କୁ ସ୍ତବ୍ଧ କରିବ। ହେଲେ ନବୀନଙ୍କ ଉତ୍ତରାଧିକାରୀ କିଏ, ତାକୁ ନେଇ ଏବେ ଚାଲିଛି ଚର୍ଚ୍ଚା। ସେତେବେଳେ ନବୀନ କିଛି କହୁନଥିଲେ, ଆଜି ହାରିବା ପରେ ବି ବହୁତ ଖୁସି। ମୁଖ୍ୟମନ୍ତ୍ରୀ ଥିବାବେଳେ ତ ଥିଲେ ଖୁସି, ଏବେ ହାରିବା ପରେ ବି ବହୁତ ଖୁସି।
ଏଟା କୁକୁର ଭଳି ଗୋଳଉଥିଲେ ପଛରେ, ପାଣ୍ଡିଆନ ପଛରେ, ଆମେ ନିଜେ ଦେଖିଛୁ। ଆମ ରାଜା ଭାଇ ଭଳିଆ ଲୋକ, ରାଜା ଭାଇ ଭଳିଆ ଜଣେ ଏଡ଼େ ବଡ଼ ଲିଡ଼ର, ସମ୍ମାନସ୍ପଦ, ମୋର ଜଣେ ସେ ବଡ଼ ଭାଇ ଭଳିଆ ମୁଁ ତାଙ୍କୁ ସମ୍ମାନ ଦିଏ। ରାଜା ଭାଇର ଅବସ୍ଥା ଦେଖୁନାହାନ୍ତି। ରାଜା ଭଳିଆ ଗୋଟେ ଟାୱାରିଂ ଲିଡ଼ର ତମେ ପାଇବ ପୁଣି ବିଜୁ ପଟ୍ଟନାୟକ ସମୟର? ଦୁର୍ଭାଗ୍ୟ ଓଡ଼ିଶାର। ବିଜୁ ଜନତା ଦଳ ହେଉଛି ଗୋଟେ ଦୁର୍ଭାଗ୍ୟ ଅନୁଷ୍ଠାନ। ଇଏ ସରକାର ଓଡ଼ିଶା, ଭାରତ, ଓଡ଼ିଶାରେ ଯେତେ ଶୀଘ୍ର ବିଲୀନ ହେଇଯିବା କଥା, ତାକୁ କରାଦିଆ ଦରକାର। ଶଙ୍ଖ ଭବନଟାକୁ ଗୋଟେ ମ୍ୟୁଜିୟମ୍ କରାଯାଉ, ନହେଲେ ଗୋଟେ ହସ୍ପିଟାଲ କରିଦିଆଯାଉ, ସେଇଟା ଲୋକଙ୍କ ପାଇଁ ଛାଡ଼ିଦେବା ଦରକାର। ସେ ଆକ୍ଚୁଆଲି ଆଙ୍କର ଆଉ ନାହିଁ କିଛି। ଆଉ ଯେଉଁ 600 କୋଟି ଟଙ୍କା, ସେଇଟା ଷ୍ଟେଟ୍କୁ ଫେରାଇ ଦିଅନ୍ତୁ, ସେଇଟା ଷ୍ଟେଟ୍କୁ ଆସିଯାଉ। ହେଲେ ଆମର ବହୁତ ସ୍କୁଲ ଫୁଲ କଲେଜ। 600 କୋଟି ଟଙ୍କା ଯେଉଁ ତାଙ୍କର ରଖିଛନ୍ତି, ଆକାଉଣ୍ଟରେ ଅଛି ବିଜୁ ଜନତା ଦଳର, ସେଇଟା ଡୋନେଟ୍, ସେଇଟା ଆସିଯିବା ଦରକାର।
ସେପଟେ 4 ଦିନ ମେଡିକାଲରେ ରହିଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୁଅ ପରି ଦାୟିତ୍ୱ ତୁଲାଇବା ପରେ ଓଡ଼ିଶାବାସୀଙ୍କୁ ପୁଣି ଚର୍ଚ୍ଚାକୁ ଆଣିଥିଲେ ଭିକେ ପାଣ୍ଡିଆନଙ୍କୁ। ପାଖରେ ବି ଥିଲେ ସୁଜାତା ପାଣ୍ଡିଆନ। କାନ୍ଦୁଥିଲେ ସୁଜାତା, କହୁଥିଲେ ଜଗନ୍ନାଥ ଶୀଘ୍ର ଭଲ କରିଦିଅନ୍ତୁ ସାର୍ଙ୍କୁ। ସତରେ ରକ୍ତର ସମ୍ପର୍କ ନହେଲେ ମଧ୍ୟ ନିଜର ଭାବୁଥିବା ମଣିଷ ସବୁବେଳେ ଆପଣାର ଲାଗନ୍ତି। ଶେଷରେ ଜଗନ୍ନାଥ ବି ସୁଜାତାଙ୍କ କଥାକୁ ଶୁଣିଥିଲେ। 4 ଦିନରେ ନବୀନ ନିବାସ ଫେରିଥିଲେ ନବୀନ ପଟ୍ଟନାୟକ। ସେପଟେ ନେତାଙ୍କ ଭିତରେ ପୁଣି ନୀରବ ବାତାବରଣ ଓଡ଼ିଶାବାସୀ ଦେଖୁଥିବା ବେଳେ ସାରା ରାଜ୍ୟରେ ଚର୍ଚ୍ଚା ସ୍ୱାଗତର ସ୍ୱର। କିଏ କହିଲେଣି ନମ୍ବର ୱାନ୍ ହିରୋ ଫେରିଲେଣି ତ କିଏ କହୁଛି ରାଜନୀତିରେ ସେ ଚାଣକ୍ୟ।
ଭିକେ ପାଣ୍ଡିଆନ ଆଜ୍ଞା ହେଲେ ହେଡ୍ ଆଉ ଟେଲ୍। ସେ ଗୋଟିଏ କଏନ୍ ଦୁଇ ପଟ ଖେଳ ଖେଳୁଛନ୍ତି। ଯାହାକୁ ଯୋଉଟା ଦରକାର, କାହାକୁ ହେଡ୍ ଦରକାର, କାହାକୁ ଟେଲ୍ ଦରକାର, ସେ ଦୁଇ ପଟ ଖେଳ ଖେଳୁଛନ୍ତି। ସମସ୍ତେ ଜାଣିଛନ୍ତି କି ବିଜେପି ଜିତେଇବାରେ ଆଉ ବିଜେଡ଼ିକୁ ହରେଇବାରେ କାହାର ହାତ ଅଛି। ସମସ୍ତେ ଭଲ ଜାଣିଛନ୍ତି ଆଜ୍ଞା। ବର୍ତ୍ତମାନ ଯେଉଁ ଜିନିଷ ଚାଲିଛି, ଯେଉଁ ପାଣ୍ଡିଆନଙ୍କ କଥା କହୁଛନ୍ତି, ଯିଏ ବର୍ତ୍ତମାନ ଯାହାକୁ ହାତରେ ନବୀନ ବାବୁ ପୁରା ଶାସନ ଗାଦି ଟେକି ଦେଇଥିଲେ, ସେ ଆଜ୍ଞା ସେଣ୍ଟରରେ ଆଜ୍ଞା ଅମିତ ଶାହଙ୍କ ସହିତ ମିଶିକି, ହାତ ମିଶେଇକି ଓଡ଼ିଶାରେ ବିଜେଡ଼ିକୁ ଖତମ କରିକି ବିଜେପିକୁ ଜିତେଇଛନ୍ତି। ଏଇଟା କ'ଣ କେହି ଜାଣିନାହାନ୍ତି? ଆଉ ସତ୍ୟ କଥା ଏଇଆ ଅଛି, ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇ କଥା ବିଜେଡ଼ି ନେତା ଯିଏ କଥା କହିବ, ସେ ସସ୍ପେଣ୍ଡ ତା ପାଖକୁ ପଳେଇଯିବ, ତାର TRP ରହିବନି, ତାକୁ ସେ ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ।
ସେପଟେ ସଞ୍ଜୟ ଦାସ ବର୍ମା, ଦେବୀ ମିଶ୍ର, ପ୍ରତାପ ଦେବ ଗଡ଼କୁ ସମ୍ଭାଳିଥିବା ବେଳେ ମାନୁନାହାନ୍ତି ଯୁବନେତା। କାହିଁକି ରାଜା ସ୍ୱାଇଁ ଆଗରୁ ପାଣ୍ଡିଆନଙ୍କ ବିଶ୍ୱସ୍ତ ଥିଲେ, ଗୋଟେ ମାସରେ କ'ଣ ହେଲା ତାହା ତ ସନ୍ଦେହ ଘେରରେ। ଆଗକୁ ବିଜେଡି ଦଳ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।